ଆମେ ସବୁ ଚାଲି ଚାଲିକା ସାଇ ମନ୍ଦିର ଯାଉଛୁ। ଆମ ଗାଁ ପାଖରେ ଯେଉଁ ସାଇ ମନ୍ଦିର ଅଛି, ସେଇଠି ସବୁ ଚାଲି ଚାଲିକା ଯାଉଛୁ। କେତେ ବାଡ଼ ବୁଦା ଡେଇଁ ଡେଇଁକା ଆମେ ବିଲରେ ପଶିକି ଯାଉଛୁ ଆଜି। ଚାଲନ୍ତୁ ଦେଖିବା। ଆମର ସବୁ ଯାଇକି ସେଇଠି ଆଗରେ ମାଡ଼ି ମାଡ଼ି ଚାଲିଲେଣି, ଆମେ ଦୁଇ ଜଣ ହିଁ ପଛରେ ଅଛୁ। ତ ଯାଉ ଜଲ୍ଦି ଜଲ୍ଦି ତାଙ୍କ ସାଙ୍ଗେ ଯିବୁ। ଚାଲନ୍ତୁ, ଆପଣମାନଙ୍କୁ ବି ସାଇ ମନ୍ଦିର ଦେଖେଇଦେବି। ଶ୍ରିୟା ଏଠି ପାଣି ବୋତଲ କାଖେଇ କାଖେଇ ଯାଉଛି। ଏମାନେ ସବୁ ଯାଇକି ସେଠି ପାଇଲେଣି। ଶ୍ରିୟା, ଜଲ୍ଦି ଚାଲ, ଜଲ୍ଦି ଚାଲ, ତାଙ୍କ ପାଖକୁ ଜଲ୍ଦି ଚାଲ। ଇଏ ବି ଗୋଟେ ମଜା ଚାଲି ଚାଲି ଯିବାର। ମୁଁ ତ ପୁରା ଦହିଁ ଚହିଁ ହେଇଗଲିଣି। କେମିତି ଲାଗୁଛି? ଚାଲି ଚାଲି କଷ୍ଟ ନ କଲେ କେମିତି ଠାକୁରଙ୍କୁ ଦେଖିବ? ଚାଲ, କି କଷ୍ଟ ଲୋ ମା। ଆରେ, ଏମିତି ରାସ୍ତା ହେଇନଥିଲା, ପରିଷ୍କାର ଥିଲା। ଏମିତି ଏବେ ହେଇଯାଇଛି ସବୁ, ସଫା ହେଇନି ନା। ଗଲାବେଳୁ ସେପଟେ ପଳେଇବା। ହଁ, ମୁଁ ଠାକୁରଙ୍କୁ କହୁଛି ଖାଲି ସହଜରେ ଆସିକି ଦର୍ଶନ କରିକି ପଳେଇବ। ଚାଲ, ଚାଲିକି ଯିବାର ମଜା। ଗାଡ଼ିରେ ଆଇଥିଲେ ନା ପାଇକିନା ପଇଥାନ୍ତା। ଆରେ, କୋଉ ଭିତରେ ବସେଇଲ? କିଏ ସେ ଆଗରେ ଯାଉଛି? ସେ ରୁହ, ମୁଁ ଯାଉଛି ଆଗକୁ। ଆଣି ଗୋଟେ ହିଡ଼ ନେବା, ଗୋଟେ ବିଲ ଭିତରେ ଆଣ୍ଟିଏ ବଡ଼ ଭିତରେ ପସେଇକି ନଉଛନ୍ତି। ସାପ ଫାପ ଥିବ ଯଦି ଦବ କାଳେ। ବେକ ଯାଇ ବଣ। ସାଇ ବାବା କିଛି କରିବେନି, ଚାଲ। ସିଏ ଭଲ ଭଲ ଚାଲ। ଭଗବାନ, ଯାହା ଖାଇଥିଲି ସବୁ ଝଡ଼ିଗଲା। ଆଉ ଉତୁପାତ ଆଉ। ହଉ, ଚାଲ ଚାଲ। ଆମେ ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ଯାଉଛୁ ଠାକୁରଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ଦର୍ଶନ କରେଇଦେବି ଠାକୁରଙ୍କର। ଆରେ, ଜଲ୍ଦି ଆସ, ହାଲିଆ ହେଇଗଲ ବୋଧେ। ମନ୍ଦିର ତ ହେଇଗଲା, ଆଉ ଚାଲ। ଏଇଠି ନା ଯଜ୍ଞ ହେଉଛି। ତ ଏଇଟା ମନ୍ଦିର। ଫସଲ ଲାଗିଛି ନା? କୋବି ଲାଗିଛି। ୱାଓ, କେତେ ସୁନ୍ଦର ହେଇଛି। ଓହୋ। ଚାଲନ୍ତୁ, ଏବେ ମନ୍ଦିରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଆଳତି ସରିଗଲାଣି ନା? ଆଉ 10 ମିନିଟ୍ ଆଗ ଆସିଥିଲେ ଆଳତି ଦିଅକୁ ବି ମାନେ ପର୍ଦ୍ଦା ପଡ଼ିଗଲାଣି ନା କ'ଣ? ଏତେ ବାଟ ଚାଲି ଚାଲି ଗଲୁ, କିନ୍ତୁ ଲେଟ୍ ଯୋଗୁଁ ଦିଅଁ ପହଡ଼ ପଡ଼ିଯାଇଥିଲା। ତ ଆମେ ଏମିତି ବୁଲିକି ପଳେଇ ଆସିଲୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ମନ୍ଦିର, ବଢ଼ିଆ ଲାଗୁଛି, ପୁରା ଶାନ୍ତି। ଠାକୁର କ'ଣ ପହଡ଼ ପଡ଼ିଗଲାଣି? ଆଉ ଖୋଲିବେନି ଏବେ? ବାହାରଟା ବି ବଢ଼ିଆ ଦେଖାଯାଉଛି। ଏ ୱାଓ, କେତେ ଫସଲ ଲାଗିଛି ଏପଟେ। ଖୋଲୁ ଟିକେ। ଆରେ ବାह, ବଢ଼ିଆ ହେଇଛି। ଏ ବାଇଗଣ ଗଛ ଲାଗିଛି, କୋବି ଲାଗିଛି, ସେପଟେ ଫୁଲକୋବି ଲାଗିଛି। ମନ୍ଦିର ପାଖରେ ସେଠି ବଉରୁକୋଳି ଗଛ ଥିଲା, ତ ଆମେ ପ୍ରଥମେ ସେଠିକି ଯାଇକି କୋଳି ତୋଳିଥିଲୁ, ତାପରେ ଆମେ ଆସିଥିଲୁ। ଏଇ ରାହୁଲ, ରାହୁଲ, ଏଇଠିକି, ଏଇଠିକି, ଏଇଠି, ଏଇଠି ଉପରେ ହେଇଛି ପାଚିଲା ଏଇଠି। ଏଇଠି ଆମେ କେତେ ବଉଳ କୋଳି ତୋଳିଲାଣୁ।
ରାହୁଲ ଏଇନା ତୋଳିବ ଆହୁରି।
ଛଅଟା ତ ଧରିଛ, କେତେ?
ହଁ, ସେଇ ପାଞ୍ଚ ଛଅଟା ହେଲେ କ'ଣ କମ୍ ହେଲାଣି? ଆହୁରି ଏଇନା ଆସିବ।
ଏଇଠି କେତେ ହେଇଥିଲା?
ବଢ଼ିଆ ଲାଗୁଛି। ଖାଲି ଠାକୁରଙ୍କ ପହଡ଼ଟା ଯଦି ଖୋଲି ଯାଇଥାନ୍ତା, ଆମେ ଗୋଟେ ଖୁସି ହେଇଥାନ୍ତୁ। ଅଫସୋସ।
ଏଇଟା ପାଚିଯିବା।
ଖାଇ ପିଇକି ଏତେ ଦୁର୍ବଳିଆ ଭଳିଆ କାହିଁ ହଉଛ?
ତୁ ବି ପାଇଛୁ।
ରହ। ଏ ବାସ୍ ସାଇ ମନ୍ଦିର ଯିବାର ଗୋଟେ ଛୋଟ ଅନୁଭୂତିଟେ ଥିଲା। ତ ଏଇଟା ଗୋଟେ ମିନି ବ୍ଲଗ୍ ଥିଲା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।